ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ସମ୍ପୂର୍ଣ୍ଣ କଳା ରଙ୍ଗ ଥିବା ପକ୍ଷୀର ନାମ କ'ଣ? ସମ୍ପୂର୍ଣ୍ଣ କଳା ରଙ୍ଗ ଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ କୁକୁଡ଼ା, ଅପସନ୍ ବି କାଉ, ଅପସନ୍ ସି ପେଚା, ଅପସନ୍ ଡି ଶାର୍ଗୁଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଉ। ସମ୍ପୂର୍ଣ୍ଣ କଳା ରଙ୍ଗ ଥିବା ପକ୍ଷୀର ନାମ ହେଉଛି କାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚତୁର ପକ୍ଷୀ ବହୁ ଉଚ୍ଚରେ ଉଡ଼ିପାରେ? କେଉଁ ଚତୁର ପକ୍ଷୀ ବହୁ ଉଚ୍ଚରେ ଉଡ଼ିପାରେ? ଅପସନ୍ ଏ କାଉ, ଅପସନ୍ ବି ବଗ, ଅପସନ୍ ସି ଶାର୍ଗୁଣା, ଅପସନ୍ ଡି ପେଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାର୍ଗୁଣା। ଶାର୍ଗୁଣା ପକ୍ଷୀ ବହୁ ଉଚ୍ଚରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ଥିବା ପକ୍ଷୀର ନାମ କ'ଣ? ଦାନ୍ତ ଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦୁଡ଼ି। ଦାନ୍ତ ଥିବା ପକ୍ଷୀର ନାମ ହେଉଛି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଂଶ ନଥିଲେ ଆମେ କଥା କହିପାରିବା ନାହିଁ? ଆମ ଶରୀରର କେଉଁ ଅଂଶ ନଥିଲେ ଆମେ କଥା କହିପାରିବା ନାହିଁ? ଅପସନ୍ ଏ ଜିଭ, ଅପସନ୍ ବି ନାକ, ଅପସନ୍ ସି କାନ, ଅପସନ୍ ଡି ଦାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିଭ। ଆମ ଶରୀରର ଜିଭ ନଥିଲେ ଆମେ କଥା କହିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାଲାକ ପକ୍ଷୀ ଅନ୍ଧାରରେ ମଧ୍ୟ ଦେଖିପାରେ? କେଉଁ ଚାଲାକ ପକ୍ଷୀ ଅନ୍ଧାରରେ ମଧ୍ୟ ଦେଖିପାରେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ପେଚା, ଅପସନ୍ ସି କାଉ, ଅପସନ୍ ଡି ବଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଚା। ପେଚା ଅନ୍ଧାରରେ ମଧ୍ୟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମାତା ଲକ୍ଷ୍ମୀଙ୍କ ବାହନ? କେଉଁ ପକ୍ଷୀ ମାତା ଲକ୍ଷ୍ମୀଙ୍କ ବାହନ? ଅପସନ୍ ଏ ମୟୂର, ଅପସନ୍ ବି ଶୁଆ, ଅପସନ୍ ସି ପେଚା, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଚା। ପେଚା ପକ୍ଷୀ ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ବଞ୍ଚି ରହିବା ଭିତରେ କେତେ ଥର ଦାନ୍ତ ଉଠିଥାଏ? ମଣିଷ ବଞ୍ଚି ରହିବା ଭିତରେ କେତେ ଥର ଦାନ୍ତ ଉଠିଥାଏ? ଅପସନ୍ ଏ ଦୁଇଥର, ଅପସନ୍ ବି ତିନିଥର, ଅପସନ୍ ସି ଚାରିଥର, ଅପସନ୍ ଡି ପାଞ୍ଚ ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇଥର। ମଣିଷ ବଞ୍ଚି ରହିଥିବା ଭିତରେ ଦୁଇଥର ଦାନ୍ତ ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନ, ତୁମ ପାଟିରେ କେତେ ପ୍ରକାରର ଦାନ୍ତ ଅଛି? ତୁମ ପାଟିରେ କେତେ ପ୍ରକାରର ଦାନ୍ତ ଅଛି? ଅପସନ୍ ଏ ଦୁଇ ପ୍ରକାରର, ଅପସନ୍ ବି ତିନି ପ୍ରକାରର, ଅପସନ୍ ସି ଚାରି ପ୍ରକାରର, ଅପସନ୍ ଡି ପାଞ୍ଚ ପ୍ରକାରର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନି ପ୍ରକାରର। ଆମ ପାଟିରେ ତିନି ପ୍ରକାରର ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଅନୁକରଣ କରିବାକୁ ଭଲ ପାଏ? କେଉଁ ପଶୁ ଅନୁକରଣ କରିବାକୁ ଭଲ ପାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କଙ୍ଗାରୁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଙ୍କଡ଼। ମାଙ୍କଡ଼ ଅନୁକରଣ କରିବାକୁ ଭଲ ପାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତି ଓ ମହୁମାଛି ମୁଖ୍ୟତଃ କେଉଁ ପ୍ରକାରର ଖାଦ୍ୟ ଖାଆନ୍ତି? ପ୍ରଜାପତି ଓ ମହୁମାଛି ମୁଖ୍ୟତଃ କେଉଁ ପ୍ରକାରର ଖାଦ୍ୟ ଖାଆନ୍ତି? ଅପସନ୍ ଏ ଫଳ, ଅପସନ୍ ବି ତରଳ, ଅପସନ୍ ସି କଠିନ, ଅପସନ୍ ଡି ଗ୍ୟାସୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତରଳ। ପ୍ରଜାପତି ଓ ମହୁମାଛି ମୁଖ୍ୟତଃ ତରଳ ପ୍ରକାରର ଖାଦ୍ୟ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପ୍ରାଣୀମାନେ ମାଂସ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଯେଉଁ ପ୍ରାଣୀମାନେ ମାଂସ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ତୃଣଭୋଜୀ, ଅପସନ୍ ବି ମାଂସାଶୀ, ଅପସନ୍ ସି ଭୋକିଲା, ଅପସନ୍ ଡି ରାକ୍ଷସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଂସାଶୀ। ଯେଉଁ ପ୍ରାଣୀମାନେ ମାଂସ ଖାଆନ୍ତି ସେମାନଙ୍କୁ ମାଂସାଶୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କ୍ଷିପ୍ର ବେଗରେ ଦୌଡ଼ିପାରେ? କେଉଁ ପକ୍ଷୀ କ୍ଷିପ୍ର ବେଗରେ ଦୌଡ଼ିପାରେ? ଅପସନ୍ ଏ ହଂସ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ବଗ, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଟ ପକ୍ଷୀ। ଓଟ ପକ୍ଷୀ କ୍ଷିପ୍ର ବେଗରେ ଦୌଡ଼ିପାରେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।